କହିଲେ ସେଇ ପୁରୁଣା ଦୁନିଆକୁ ଆଉ ଥରେ ଫେରିକି ପଳଉଛ। ଏବେ ତ ନୂଆ ଦୁନିଆ ସତ୍ୟଯୁଗକୁ ଯିବା ପାଇଁ ଆସିଲେ ନା ଆମେ। कहते हैं बाबा, आप तो साकार में हो नहीं, ब्रह्मा बाबा भी अव्यक्त हो गया और आप तो हो ही बिनती साकार में है। इतना मोटा ताजा शरीर है और शरीर सब करना है, चलना है, तो हम है साकार और आप आकार हो, निराकार हो। अभी साकार में कोई तो चाहिए ना। अच्छा, बहुत नहीं, एक तो चाहिए ना। ବାବା ତ ଆମକୁ କେତେ ସୂକ୍ଷ୍ମ କଥା କହୁଛନ୍ତି। ଶରୀରକୁ ଭୁଲି ଯାଅ, ଦେହଧାରୀକି ଭୁଲି ଯାଅ, ମତେ ମନେ ପକାଅ, ଘରକୁ ମନେ ପକାଅ। କହିଲେ ସବୁ ମାତା ଭାଇମାନେ କଣ କହୁଛେ? ବାବା, ତମେ ସିନା ନିରାକାର, ତମେ ହେଇପାରିବେ କି? ତାପରେ କଣ ହବ, ମୁଁ ବାହାରକୁ ଗଲେ କଣ କରିବି? ଯଦି ଭାଇ ଭାବିଥାନ୍ତେ, ଆମର ଭାଇ ବସିଛନ୍ତି କୁମାର ଭାଇ, ବିନୋଦ ଭାଇ, ସେ ମଧୁବନକୁ ଯାଇପାରିଲେ। ସିଏ ଚାହିଁଥାନ୍ତେ ମତେ ଗୋଟେ ସାହାରା ଦରକାର। ହେଲେ ସାହାରା କଣ? କୁମାରର ସାହାରା କିଏ? ସ୍ତ୍ରୀଟେ। କୁମାରୀର ସାହାରା କିଏ? ପୁରୁଷଟେ। ତ ଚାହିଁଥାନ୍ତେ ଝିଅଟେ କହିବ, ମୁଁ କୁମାରୀ, ମୁଁ ଯଦି ଏକଲା ରହିବି ବାର ଲୋକ ବାର କଥା କହିବେ, ମା ବାପା ଚାହୁଁଛନ୍ତି ବାହା କରିବାକୁ, ଗୋଟେ କୂଳରେ ଲାଗିବ ବୋଲି କହୁଛନ୍ତି, ଆଉ ରହିକି ମୁଁ କେମିତି ରହିବି? କୁମାରୀ ହେଇକି ଘରେ ରହିହବନି, ଆଉ ବାବା ଘରେ ତ ମୁଁ ଚଳିପାରିବିନି, ଘରେ ମୁଁ ରହିପାରିବିନି, ବାହା ହେଇଗଲେ ସବୁଠୁ ଭଲ। ତ ସିଏ ଗୋଟେ ସାହାରା ଖୋଜିଲା। ବାବା କହିଲେ, ଯେତେ ପର୍ଯ୍ୟନ୍ତ ତମର ବୁଦ୍ଧିରୁ ଏଇଟା ଯାଇନି ଯେ ମତେ ଗୋଟେ ସାହାରା ଦରକାର, ତାହେଲେ ସେତେ ପର୍ଯ୍ୟନ୍ତ ତମ ମନ ବିଚଳିତ ହବ, ବାବାଙ୍କ ପଟେ ବୁଦ୍ଧି ବିଲକୁଲ ଲାଗିବନି। ବାବା କହିଲେ, उल्टी नहीं करे, अंदर ही मचलता रहे। डॉक्टर्स लोग क्या कहते हैं, अगर पेट भारी हो जाए तो उल्टी करके निकालनी चाहिए या अंदर ही रखनी चाहिए? ବାବା ପଚାରୁଛନ୍ତି ବାପ ଦାଦା, ବାବା କହିଲେ, ଯୋଉ ତମ ମନ ଭିତରେ ତ ତାଙ୍କେ ଖାଇବେ, ନହେଲେ ବିନା ପିଆଜ ରସୁଣ କେମିତି ଖାଇବେ? ଆପଣମାନେ କେମିତି ଆପଣଙ୍କ ହାତରେ ରୋଷେଇ କଲେ ଆପଣ ଯାହା ଚାହିଁବେ ରୋଷେଇ କରିବେ, କିନ୍ତୁ ଭାଇମାନେ ରୋଷେଇ କରିପାରିବେନି। କିନ୍ତୁ ତାଙ୍କେ ଚାହୁଁଛନ୍ତି ଆମେ ବିନା ପିଆଜ ରସୁଣରେ ଖାଦ୍ୟଟା ଗ୍ରହଣ କରିବୁ। କହି କଣ କରିବେ? ଦଉଛି ସିଏ ତ ସାହାରା ଖୋଜିଦେଲେ ଆମେ ଶିଖିବୁ। ତ ବାବା କହିଲେ, ଯୋଉଟା ମନ ଭିତରେ ତମେ ବୋଝ ରଖିଛ ତାକୁ ବାହାର କର। କୋଉଠି ବାହାର କରିବା, କାହା ଆଗରେ ବାହାର କରିବା, ସେଇଟା ବାବା ଶିଖେଇଲେ। डॉक्टर क्या कहते हैं, उल्टी करनी चाहिए ना? तो डॉक्टर भी कहते हैं उल्टी करनी चाहिए। ତ କୋଉଠି ଉଲ୍ଟି କରିବେ? ଏଟା ସବୁ କଥାଟା କାହାକୁ ଜଣେଇବେ? ବାବାଙ୍କୁ ଜଣେଇବେ। ଯଦି ମୋ କଥା ମୁଁ ଏଇ ବାବା ନ ହେଇକି ରହିପାରୁନି, ମତେ ଗୋଟେ ସାହାରା ଦରକାର ବୋଲି ମୁଁ ଯଦି ମଣିଷମାନଙ୍କୁ କହିବି, ମତେ କଣ କହିବେ?